Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13 ବି ର ପିଲେ କୋଶ୍ଚିନ୍ ନମ୍ବର କେତେ ହେଇଛି ଆମର? ଅପ୍ ଟୁ 12 ଯାଏଁ ସରିଗଲା। ଆଜି କ'ଣ କରିବା? କୋଶ୍ଚିନ୍ ନମ୍ବର 13, 14 ଆଉ 15 ପୁରା ସରେଇଦେବା ପିଲେ। ତ ଆଦରେ ଆଜି କ'ଣ କରିବା ଆମେ? ଏକ୍ସରସାଇଜ୍ 13 ର ବି ପୁରା ସରେଇଦେବା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଲାଇନ୍ ଷ୍ଟାର୍ଟ କରିବା ପିଲେ, ଯାହାକି 3D ର ହେଉଛି ଲାଷ୍ଟ ପାର୍ଟଟା ପିଲେ। ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା ଆଜି କ୍ଲାସ୍ଟା ପିଲେ। କୋଶ୍ଚିନ୍ ନମ୍ବର ହେଉଛି 13। କୋଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି। କୋଶ୍ଚିନ୍ 13 ଦେଇଛି, a variable plane passes through a fixed point A of A comma B comma C and meets the coordinate axis, okay, at A comma B comma C. ଦେଖ, ଇଏ ହେଉଛି ପଏଣ୍ଟ ଜାଗା ପିଲେ, ଇଏ ହେଉଛି ଗୋଟେ ପଏଣ୍ଟଟା ହେଲା। ତାପରେ କ'ଣ ହେଲା? ଦେନ୍ ସୋ that କହିଛି ପିଲେ, show that the locus of the point common to the planes, okay, drawn through A comma B and C parallel to the coordinate planes is A by x plus B by y plus C by z is equal to 1 ପିଲେ। ଏତିକି ହେଉଛି ଫାର୍ଷ୍ଟ ଆମର କୋଶ୍ଚିନ୍ ପିଲେ ହେଲା। ଦେଖ, କୋଶ୍ଚିନ୍ ଆମେ ଫଲୋ କରିବା, ଆକୁ ଶୋ ବି କରିବା ପିଲେ, ଠିକ୍ ଅଛି ନା? ଦେଖ, କୋଶ୍ଚିନ୍ ଆମକୁ କ'ଣ ଦେଲା? A variable plane passes through a fixed point. ଇଏ ପଏଣ୍ଟ ଦେଇ କହିଲା ଗୋଟେ ଭେରିଏବଲ୍ ପ୍ଲେନ୍ଟା ପାସ୍ କରୁଛି ପିଲେ, ଠିକ୍ ଅଛି, and meets the coordinate axis at A B C. ଭାବିଦିଅ କ'ଣ କଲେ, ମୁଁ ଗୋଟେ ଫାର୍ଷ୍ଟ କ'ଣ କରୁଛି, ମୁଁ କୋଅର୍ଡିନେଟ୍ ଡ୍ର କରୁଛି ପିଲେ। ଭାବିଦିଅ ସପୋଜ ଇଏ ହେଉଛି ଏକ୍ସ ଆକ୍ସିସ୍, ଇଏ ୱାଇ ଆକ୍ସିସ୍, ଇଏ ହେଉଛି ଜେଡ୍ ଆକ୍ସିସ୍। ସପୋଜ ଇଏ ହେଉଛି ଓରିଜିନ୍ ଆମର, ଠିକ୍ ଅଛି ନା? ଯଦି ସପୋଜ କ'ଣ ହେଲା, ଯେଉଁ ପ୍ଲେନ୍ଟା ଆମେ ଡ୍ର କରୁଛେ ସେ କ'ଣ ହେଉଛି ପିଲାର କୋଅର୍ଡିନେଟ୍ ଆକ୍ସିସ୍ ଦେଇ ପାସ୍ କରୁଛି ନା। ଭାବିଦିଅ କିଛି ଏଇଟା ଅଛି ଇଏ ଆମର। ତ ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ, ଇଏ ହେଲା ସି ପଏଣ୍ଟ। ତ ଏ ପଏଣ୍ଟର ମିନ୍ ଦେଖ ପିଲେ, ଯେହେତୁ ଆମକୁ ଗୋଟେ ପଏଣ୍ଟ ଆମକୁ ଦେଇଛି ଉପରେ ଗୋଟେ ହେଲା, ତା ପାଇଁ ପରେ ଦେଖିବା। ଫାର୍ଷ୍ଟ ସପୋଜ ଆମେ କାମ କରିବା ପିଲେ, ଭାବିଦିଅ ହେଲା, ସପୋଜ ଏ ପଏଣ୍ଟଟା ହେଉଛି ଆଲଫା କମା 0 କମା 0, ବିଟା ବି କ'ଣ ଲେଖିଛି suppose 0 comma beta comma suppose 0 ପିଲେ। ସି ପଏଣ୍ଟଟା ସପୋଜ କ'ଣ ଅଛି 0 କମା 0 କମା ଗାମା ପିଲେ। ତାମାନେ ଯେଉଁ ପ୍ଲେନ୍ଟା ଆମର ଅଛି ସେ କ'ଣ ହେଉଛି ଆଲଫା 0 0, 0 ବିଟା 0, 0 0 ଗାମା ପଏଣ୍ଟରେ ଇଏ ଯେଉଁ କୋଅର୍ଡିନେଟ୍ ଆକ୍ସିସ୍କୁ ମିଟ୍ କରୁଛି ପିଲେ, ଠିକ୍ ଅଛି ନା? ଏବେ କାମ କରିବା, ଆକୁ ନେଇକି ଫାର୍ଷ୍ଟ ଆମେ ଇକ୍ୱେସନ୍ ଅଫ୍ ପ୍ଲେନ୍ ଲେଖିବା ପିଲେ, ତାପରେ ଆମେ ବୁଝିବା ଯେ ଏ ପଏଣ୍ଟ ଦେଇକି ପାସ୍ କଲେ କ'ଣ ହେବ, ତାପରେ ପରେ ବୁଝିବା ପିଲେ ଏ ବିଷୟରେ, ହଁ ନା? ତ କ'ଣ କରୁଛି ପ୍ରୁଫ୍ ପିଲେ, Let a plane meets the coordinate axis at A of alpha 0 0, B of 0 beta 0 and C of 0 0 gamma. Suppose କ'ଣ ହେଲା ପିଲେ, ଇଏ ତିନିଟା ପଏଣ୍ଟ ନେଇକି ପାସ୍ କରୁଛି ହେଲା। ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ ଲେଖିବା ପିଲେ in intercept form. Then equation of plane in intercept CPT intercept form is, ଜାଣିଛ ପିଲେ ଭଲ ଭାବେ, x by alpha ହବ, ଏଠି ଆଲଫା ଲେଖିଛେ ନା, x by alpha plus y by beta plus z by gamma is equal to 0 ହବ, 0 ତ 1 ହବ ପିଲେ ଇଏ ଆମର। ସପୋଜ ଇଏ ଇକ୍ୱେସନ୍ 1 ଦେଇଦିଅ, ଦେଖ, ଜାଣିଛ ପିଲା ଭଲ ଭାବେ, ଯଦି କ'ଣ ହେଲା ଏ ତିନିଟା ପଏଣ୍ଟ ଦେଇକି ଗୋଟେ ପ୍ଲେନ୍ ପାସ୍ କଲା ବା କୋଅର୍ଡିନେଟ୍ ଆକ୍ସିସ୍ ଯଦି ମିଟ୍ କଲା, ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ? X by alpha plus y by beta plus z by gamma equal 1 ହେବ। ଠିକ୍ ଅଛି ନା? ଫାର୍ଷ୍ଟ ଏତିକି କାମ ସରିଲା ପିଲା ଆମର। ଏବେ ଦେଖ, ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି? The plane is passing through a fixed point ଦେଇଛି ପିଲା, A comma B comma C। ଲେଖିଦେବା ଏବେ, given the plane passing through a fixed point ହେଉଛି କେତେ ଆମର? A comma B comma C. Therefore, equation 1 becomes, ଯଦି ଏ ପଏଣ୍ଟ ଦେଇକି ପାସ୍ କଲା, ଇଏ କ'ଣ ହେବ? ଇକ୍ୱେସନ୍ 1 କୁ ସାଟିସ୍ଫାଏ କରିବ ନା? ତ କ'ଣ ହେବ ଦେଖ, ଲିଖିଦେବା ପିଲେ, a by alpha plus b by beta plus c by gamma equal to ଆମର କ'ଣ ଆସିବ? 1 ଆସିବ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 2 ପିଲେ। ଠିକ୍ ଅଛି ନା? ଫାର୍ଷ୍ଟ ଆମେ ଲେଖିଲେ ଯେ ଇଣ୍ଟରସେପ୍ଟ ଫର୍ମରେ କ'ଣ ହେବ ପ୍ଲେନ୍ଟା, ଦେନ୍ ଯଦି ଏ ପଏଣ୍ଟ ଦେଇକି ପାସ୍ କଲା, ଦେନ୍ ପ୍ଲେନ୍ର ଇକ୍ୱେସନ୍ କ'ଣ ହେବ। ଏତିକି ଫାର୍ଷ୍ଟ କାମ ସରିଲା। ଏବେ ଦେଖ କ'ଣ କଲା ପିଲେ, so that the locus of the point common to the plane drawn through A B C parallel to ହେଉଛି coordinate planes। ଯେମିତି ଲାଷ୍ଟ କ୍ୱେଶ୍ଚିନ୍ କରିଥିଲେ ପିଲେ ଲାଷ୍ଟ କ୍ଲାସ୍ରେ, ସେଟା ଫର୍ମ ପିଲେ। ସପୋଜ କ'ଣ କରିବା, ଏ ପ୍ଲେନ୍ରେ ଗୋଟେ ପ୍ଲେନ୍ ଡ୍ର କରିବା, ଏ ପଏଣ୍ଟରେ, ବି ପଏଣ୍ଟରେ ଗୋଟେ ପ୍ଲେନ୍ ଡ୍ର କରିବା, ହେଲା, ସି ପଏଣ୍ଟରେ ଗୋଟେ ପ୍ଲେନ୍ ଡ୍ର କରିବା ପିଲେ। ଠିକ୍ ଅଛି ନା? ଦେନ୍ ସେ କହିଲା ଆ ଯେଉଁ ମିଟ୍ କରିବେ ଯେଉଁ ପ୍ଲେନ୍ଟା କ'ଣ ହେବ ଦେଖ, ଆକ୍ଚୁଆଲି କ'ଣ ପିଲେ, ଯଦି ଆମେ ଏ ପଏଣ୍ଟରେ ଡ୍ର କରୁଛେ ନା, ଇଏ ହେଉଛି କ'ଣ ୱାଇ ଜେଡ୍ ସହିତ ହେଉଛି ପାରାଲାଲ। ଯଦି ବି ପଏଣ୍ଟରେ ଡ୍ର କରୁଛେ ମାନେ ଇଏ ହେଉଛି ଏକ୍ସ ଜେଡ୍ ସହିତ ହେଉଛି ପାରାଲାଲ। ସେମିତି ସି ପଏଣ୍ଟ ଡ୍ର କଲେ କ'ଣ ହେବ? ଇଏ ହେଉଛି ଏକ୍ସ ୱାଇ ସହିତ ହେଉଛି ପାରାଲାଲ ପିଲେ। ତ ତା ଅନୁସାରେ ଆମେ ଡ୍ର କରିବା, ଲେଖିଦେବା, if we draw planes on A B C parallel to the coordinate planes, ଯଦି ଆମେ ଏମିତି କରିବା, ଦେନ୍ କ'ଣ ଆସିବ କୁହ? ଏ ପଏଣ୍ଟରେ କ'ଣ ଆସିବ ପିଲେ? X equal to alpha ଆସିବ। ପ୍ଲେନ୍ର ଇକ୍ୱେସନ୍ କ'ଣ ଆସିବ? X equal to ହେଉଛି ଆଲଫା, ହଁ କି ନାହିଁ? ସେମିତି ବି ପଏଣ୍ଟରେ କ'ଣ ଆସିବ ପିଲେ? Y equal to beta ଆସିବ। ସି ପଏଣ୍ଟରେ କ'ଣ ଆସିବ ପିଲେ? Z equal to କ'ଣ ଆସିବ? ଗାମା ଆସିବ, ହଁ କି ନାହିଁ? ଏବେ ଆମେ କାମ କରିବା, ଆଲଫାର ଭ୍ୟାଲ୍ୟୁ ଏକ୍ସ ପକାଅ, ୱାଇ ବିଟାର ଭ୍ୟାଲ୍ୟୁ ୱାଇ ପକାଅ, ଗାମାର ଭ୍ୟାଲ୍ୟୁ ଜେଡ୍ ପକାଇ ଦିଅ ବୋଲେ ହେଇଗଲା answer. Therefore, equation 2 becomes a by x plus b by y plus c by z is equal to ହେଉଛି 1. This is the locus of required plane ପିଲେ। ହେଲା, जो पॉइंट ସେ ପଚାରିଲା ନା, ସେ ପଏଣ୍ଟର ଲୋକସଟା ବାହାରିଲା ପିଲେ। This is the required locus. କାମ ସରିଲା ପିଲେ। ଠିକ୍ ଅଛି ନା? ଯାହାକି ଆମକୁ ପଚାରିଲା ସେ ବି ପ୍ରୁଭ୍ ହେଇଗଲା ପିଲେ। ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 13 ପୁରା ସରିଲା ବେଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 14। ପୁରା ସେମ୍ କ୍ୱେଶ୍ଚିନ୍ ପିଲେ ଏଇଟା, ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 12 କରିଥିଲେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପିଲେ ଏଇଟା। ଓକେ, ଭାବୁଛି ପଜ୍ କରି କପି କରିଦେଇଥିବ ପିଲେ। ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 14। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 14। ଦେଖ, କ୍ୱେଶ୍ଚିନ୍ 14 ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ 14 ଦେଇଛି the plane 4x plus 7y plus 4z is equal to ହେଉଛି 81, sorry, plus 81 ପିଲେ is equal to ହେଉଛି 0 is rotated through a right angle about its line of intersection With the plane 5x plus 3y plus 10z minus 25 equal to 0 ପିଲେ। Find the equation of the plane in new position, in new position. ହେଲା ପିଲେ? ତ କ୍ୱେଶ୍ଚନ ଟିକେ ଭଲ ଦେଖିବା। The plane 4x plus 7y plus 4z plus 81 equal to 0 is rotated through a right angle about its ହେଉଛି line of intersection with the plane this one ପିଲେ। ଟିକେ କ୍ୱେଶ୍ଚିନ୍ ହେଉଛି ବେଶୀ ବୁଝିବା ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ନା ଯଦି କ୍ୱେଶ୍ଚିନ୍ ଭଲ ବୁଝିବନି ତ ଭୁଲ ଭାଲ ହେଇଯିବ ଏଇଟା, ହେଲା। ତ କ'ଣ ଦେଖ ପିଲେ, ସପୋଜ ଆମ ପାଖେ କ'ଣ ଗୋଟେ ପ୍ଲେନ୍ଟେ, ଦୁଇଟା ପ୍ଲେନ୍ ଆମ ପାଖେ ଅଛି ପିଲେ, ହେଲା। ଭାବିଦିଅ ଇଏ ହେଉଛି ଗୋଟେ ପ୍ଲେନ୍ଟା ଆମର, ଇଏ ହେଉଛି ଆଉ ଗୋଟେ ପ୍ଲେନ୍ଟା ପିଲେ। ସପୋଜ ଏ ଟାଇପ୍ର ଅଛି, ଇଏ ହେଲା ଗୋଟେ ପ୍ଲେନ୍, ଇଏ ହେଉଛି ଆଉ ଗୋଟେ ପ୍ଲେନ୍ ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ଦୁଇଟା ପ୍ଲେନ୍ ଥିଲା ଆମ ପାଖରେ। ଏବେ କ'ଣ ହେଲା, ଯଦି ଆମର ଇଏ ହେଉଛି ଫାର୍ଷ୍ଟ ପ୍ଲେନ୍ ଭାବିଦିଅ ପିଲେ, ଇଏ ହେଲା ଫାର୍ଷ୍ଟ କ'ଣ ଆମର ଫାର୍ଷ୍ଟ ପ୍ଲେନ୍ଟା, ଇଏ ହେଉଛି କ'ଣ ଆମର ସେକେଣ୍ଡ ପ୍ଲେନ୍ଟା। ଆମେ ଯଦି କହୁଛେ ଇଏ ଯେଉଁ ଫାର୍ଷ୍ଟ ପ୍ଲେନ୍ ଥିଲା ସେ କ'ଣ ହେଲା ପିଲେ, 90 ଡିଗ୍ରୀ କ'ଣ ହେଲା ରୋଟେଟ୍ କଲା। ଇଏ କ'ଣ ହେଲା ଏଠି ଆମର 90 ଡିଗ୍ରୀ ରୋଟେଟ୍ କଲା ପିଲେ। ଭାବିଦିଅ କିଛି ଏଇଟା କ'ଣ ଅଛି, ଏଇ ଥିଲା ନା, ଏମିତି ଥିଲା, ଇଏ କ'ଣ ହେଲା ଏଇଟା ପଳାଇଲା ବେଲେ, ରୋଟେଟ୍ କରି କ'ଣ ହେଲା ନୂଆ ପୋଜିସନକୁ ପଳେଇ ଆସିଲା ପିଲେ, ଇଏ ଚେଞ୍ଜ ହେଇଗଲା, ହେଲା। ଏବେ ସେ କହିଲା ପିଲେ ଯଦି ଇଏ 90 ଡିଗ୍ରୀ ରୋଟେଟ୍ କରିକି ଗଲା, ଭାବିଦିଅ ଯେହେତୁ କ'ଣ ହେଲା ରୋଟେଟ୍ କଲା ମାନେ କ'ଣ ପିଲେ, ଇଏ ପଏଣ୍ଟ ଦେଇକି ତ ପାସ୍ କରୁଥିବ ନା, ଖାଲି ବୁଲିଲା ଏମିତି ହେଲା। ତ ଇଏ ଯେଉଁ ଭ୍ୟାଲ୍ୟୁ ଥିବ ମଷ୍ଟ ବି କ'ଣ ଥିବ, ଏଇଟା ଫର୍ମାଟ୍ ଥିବ, ଏମିତି ଥାଉଥିଲା, ଏମିତି ରୋଟେଟ୍ ହେଇଯିବ ବୋଲେ, ଠିକ୍ ଅଛି ନା? ଫାର୍ଷ୍ଟ ସେ ଏମିତି ଥିଲା, ଏବେ କ'ଣ ହେଲା ରୋଟେଟ୍ ହେଇକି ପଳେଇଲା ବେଲେ, ଇଏ କ'ଣ ହେଲା ନ୍ୟୁ ପୋଜିସନର ପ୍ଲେନ୍ଟା ବେଲେ, ନ୍ୟୁ ପୋଜିସନର ପ୍ଲେନ୍ଟା। ଏବେ ସେ କହୁଛି ଏ ନ୍ୟୁ ପୋଜିସନ ବା ନ୍ୟୁ ପ୍ଲେନ୍ର, ନ୍ୟୁ ପୋଜିସନର ପ୍ଲେନ୍ର ଇକ୍ୱେସନ୍ ସେ ପଚାରିଲା ବେଲେ, ଯେହେତୁ କ'ଣ ହେଇଥିବ ସେମ୍ ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍ ଦେଇକି ପାସ୍ କରିଥିବ ବେଲେ ଇଏ କ'ଣ ହେବ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଅଣ୍ଡରରେ ଆସିବ, ହଁ କି ନାହିଁ? ତାପରେ କ'ଣ ହେବ, ନ୍ୟୁ ପୋଜିସନ୍ ଯେଉଁ ଥିବ ତାର ପ୍ଲେନ୍ର ଇକ୍ୱେସନ୍ ଆଉ ଏ ଯେଉଁ ଫାର୍ଷ୍ଟ ପ୍ଲେନ୍ର ଇକ୍ୱେସନ୍ର ଯେଉଁ ଏଙ୍ଗେଲଟା ଆସିବ, ସେ ଏଙ୍ଗେଲଟା ମଷ୍ଟ ବି ଏଠି କେତେ ହେଇଥିବ ବୋଲେ ଏଇଟା ଆମର 90 ଡିଗ୍ରୀ ହେଇଥିବ। ଏ ପଏଣ୍ଟ ଭଲ ମନେ ରଖ ବୋଲେ ଫାର୍ଷ୍ଟ ପ୍ଲେନ୍ ଆଉ ହେଉଛି ନ୍ୟୁ ପୋଜିସନ୍ର ପ୍ଲେନ୍ର ଏଙ୍ଗେଲଟା କ'ଣ 90 ଡିଗ୍ରୀ, because ସେ ଆମକୁ କହିଛି କ'ଣ 90 ଡିଗ୍ରୀ ରୋଟେଟ୍ କଲା ସେ ଆମର, ହଁ କି ନାହିଁ? ତାକୁ ଆମେ ଫଲୋ କରିବା ବୋଲେ। ତ ଇଏ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ 90 ଡିଗ୍ରୀ ଆସିବ ବୋଲେ, ଠିକ୍ ଅଛି ନା? ତ କ'ଣ କରିବା, solution given equation of planes, ଠିକ୍ ଅଛି ନା? ଫାର୍ଷ୍ଟ କ'ଣ ହେଲା କହିଲ, 4x plus 7y plus 4z plus 81 equal to 0, suppose equation 1, and ଆଉ ଗୋଟେ ପ୍ଲେନ୍ର ଇକ୍ୱେସନ୍ ହେଉଛି ପିଲେ 5x plus 3y plus 10z minus 25 equal to 0, suppose ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ଯଦି ଆମେ କହିବା ପିଲେ ଯେଉଁ ରିକ୍ୱାୟାର୍ଡ ପ୍ଲେନ୍ ହେଲା କ'ଣ ହେଉଛି 90 ଡିଗ୍ରୀ କରୁଛି କାହା ସହିତ, ପ୍ଲେନ୍ 1 ସହିତ, ଆଣ୍ଡ ସେ କ'ଣ ହେଉଛି ଏର point of line of intersection ଦେଇକି ପାସ୍ କରୁଛି ପିଲେ, ତ ଆମେ ଲେଖିପାରିବା the required plane is passing through the line of intersection of the plane 1 and 2 ପିଲେ। ତ ଇଏ କ'ଣ ହେଉଛି ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍ ଅଫ୍ କ'ଣ ପିଲେ ପ୍ଲେନ୍ 1 2 ଦେଇକି ପାସ୍ କଲା, ହେଲା। ଦେନ୍ ଜାଣିଛେ ଭଲ ଭାବେ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ, then equation of plane, system of plane ପକାଇବା ପିଲେ, ଯାହାକି ଆମେ ଅଲରେଡ଼ି କରିକି ଆସୁଛେ। ଫାର୍ଷ୍ଟ ପ୍ଲେନ୍ର ଇକ୍ୱେସନ୍ ମାନେ 4x plus 7y plus 4z plus 81 plus some k constant ନେଇଯାଅ ବା ତୁମେ ଲାମ୍ବଡା ବି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଇଏ ହେଲା ସେକେଣ୍ଡ ପ୍ଲେନ୍ର equation 5x plus 3y plus 10z minus 25 equal to ହେଉଛି 0 ପିଲେ। ଇଏ ହେଲା ସପୋଜ କ'ଣ ଆମର ଇକ୍ୱେସନ୍ ନମ୍ବର 3 ଭାବିଦିଅ। ଆଚ୍ଛା, ଆଉ ଟିକେ ସଲ୍ଭ କରିଦେବା, ତାପରେ ଇକ୍ୱେସନ୍ 3 ଦେବା, which implies to ଲେଖିଦେବା କ'ଣ ଲେଖା ଆସୁଛି 4x ରହିଲା, ଏଠି କ'ଣ ଅଛି ପିଲେ 5x, ଯଦି ଆମେ x common କାଢ଼ିବା କ'ଣ ରହିଲା ହେଲେ 4 ପ୍ଲସ୍ ହେଉଛି 5k, 4 plus 5k, y ଯଦି କମନ୍ କରିବା 7 ପ୍ଲସ୍ ହେଉଛି 3k, z ଯଦି କମନ୍ କରିବା 4 ପ୍ଲସ୍ ହେଉଛି 10k, 10k plus ଲାଷ୍ଟଟା କ'ଣ ହେବ 81 ମାଇନସ୍ 25k। ଏତିକି ଫାର୍ଷ୍ଟ କାମ ସରିଲା। ଆକୁ ସପୋଜ ତୁମେ ଇକ୍ୱେସନ୍ 3 ଦେଇଦିଅ ବୋଲେ, ହଁ କି ନାହିଁ? ଇଏ ହେଉଛି କ'ଣ ଆମର ରିକ୍ୱାୟାର୍ଡ ପ୍ଲେନ୍ଟା। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ରିକ୍ୱାୟାର୍ଡ ପ୍ଲେନ୍ ଯେଉଁ ଅଛି ଇଏ ନ୍ୟୁ ପ୍ଲେନ୍ର ପୋଜିସନ୍ରେ ଅଛି, ଆଉ ଇଏ ହେଉଛି କ'ଣ ଫାର୍ଷ୍ଟ ପ୍ଲେନ୍ର ପୋଜିସନ୍ ହେଲା। ଏଇ ଦୁଇଟା ହେଉଛି କ'ଣ ପରପେଣ୍ଡିକୁଲାର କହିଲା। We have angle between equation 1 and 3 is 90 degree କହିଛି କ୍ୱେଶ୍ଚିନ୍ରେ ହେଲା। ସୋ କ'ଣ ହେବ? ପରପେଣ୍ଡିକୁଲାରିଟି କଣ୍ଡିସନ୍ ପକାଇଦେବା ନା, ଆର କୋଫିସିଏଣ୍ଟ ଜାଣିନିଅ, ଆ କୋଫିସିଏଣ୍ଟ ନେଇ ପକାଇଲେ ତ 4 ପ୍ଲସ୍ 5k into ହେଉଛି ଆର କୋଫିସିଏଣ୍ଟ କେତେ 4 plus 7 plus 3k into coefficient କେତେ ବେଲେ 7 ଆସିବ, ପ୍ଲସ୍ 4 ପ୍ଲସ୍ 10k into ଆସିବ ପିଲେ 4 is equal to 0 ହେଲା, which implies to ଖାଲି ଗୁଣି ଦିଅ ପିଲେ 16 plus 20k plus ଇଏ ହେଲା 49 ପ୍ଲସ୍ ହେଉଛି 21k plus ଇଏ ହେଲା 16 ପ୍ଲସ୍ ହେଉଛି 40k is equal to 0 ହେଲା, which implies to କ'ଣ ଆସିବ କୁହ? 20k ଇଏ 40k ଇଏ ହେଲା 60k, 60k plus 21 ତାହେଲେ 81k ହେଇଗଲା। ତବେ ଦେଖ ବାକି ଭ୍ୟାଲୁ କ'ଣ ଅଛି ପିଲେ? ଇଏ ହେଲା 32, ଇଏ ହେଲା 49, ତ ଭ୍ୟାଲୁ କେତେ ଆସୁଛି? 1 ଆସିଲା, ଇଏ 1 ଆସିଲା, ଭ୍ୟାଲୁ 81 ଇଏ ବି ଆସୁଛି ଭ୍ୟାଲୁ ହେଲା। ତ this equal to ଆକୁ ଯଦି ରାଇଟ୍ ସାଇଡ୍ ନେଇଯିବା ମାଇନସ୍ 81 ଆସିଲା, which implies to ପିଲେ k equal to ପାଇଗଲ ମାଇନସ୍ 1, ହଁ କି ନାହିଁ? ତ ଏଠି କ'ଣ ହେଲା ପିଲେ? K ର ଭ୍ୟାଲୁ କ'ଣ ପାଇଲ? ମାଇନସ୍ 1 ପାଇଲ। ଏବେ k ର ଭ୍ୟାଲୁ ନିଅ ଇକ୍ୱେସନ୍ 3 ରେ ପକାଇ ଦିଅ, ହେଇଗଲା ଆନ୍ସର ପିଲେ। Therefore equation of a plane in new position, k ର ଭ୍ୟାଲୁ ପକା ପିଲେ, x into କ'ଣ ହେବ 4 plus 5 into minus 1 plus y into 7 plus 3 into ହେଉଛି minus 1, z into ହେଉଛି 4 plus 10 into ହେଉଛି minus 1 plus 81 minus ହେଉଛି 25k ଥିବ ପିଲେ ହେଲା। ଏଇଟା 25 କ'ଣ ଥିବ ଏଠି ଆମର k ଥିବ, 81 minus 25 into ହେଉଛି minus 1 is equal to 0। Solve କରିଦିଅ, ଇଏ ହେଉଛି ମାଇନସ୍ 1 ପିଲେ, ତ ମାଇନସ୍ x ହେଇଗଲା ଇଏ, କାହିଁକି 4 ମାଇନସ୍ 5 ହେଲେ ମାଇନସ୍ x ଆସିବ। ଇଏ ହେଲା ପ୍ଲସ୍ 4y plus minus ରହିବ ପିଲେ, ଇଏ ମାଇନସ୍ ରହିବ ମାଇନସ୍ 6z, ଇଏ କ'ଣ ଆସିବ କୁହ? 81 ପ୍ଲସ୍ 25 ଆସିବ ବୋଲେ ହେଲା। ତ 81 ପ୍ଲସ୍ ହେଉଛି 25, ଇଏ ହେଲା 100 ହେଇଗଲା, 100 ଇଏ ହେଉଛି 6 ପିଲେ, 106 ଆସିଲା, plus 106 is equal to 0। Minus ଯଦି କମନ୍ କରି କ୍ୟାନସଲ୍ କରିଦେବା ତ x minus 4y plus 6z minus 106 equal to 0 ପିଲେ। ଇଏ ହେଉଛି କ'ଣ ଆମର ରିକ୍ୱାୟାର୍ଡ ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। ଟିକେ ଚେକ୍ କରି ଦେଖିଦେବା ପିଲେ, ଇଏ ପ୍ଲେନ୍ ଯେଉଁ ଆସିଛି ତାର ଇକ୍ୱେସନ୍ଟା ଆମେ ବହିରେ ଦେଇଛି କି ନାହିଁ ବା ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ ପିଲେ। Question number 14, okay, x minus 4y plus 6z ଆକୁ ରାଇଟ୍ ସାଇଡ୍ ନେଇଯାଇଛି 106 କରିଛି, ଠିକ୍ ଅଛି ପିଲେ, ମ୍ୟାଚ୍ କରୁଛି। ତ ଆ ସହିତ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 14 ପୁରା ସରିଲା ବେଲେ ଟିକେ ପୋଷ୍ଟ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। ଓକେ, ଭାବୁଛି କପି କରିଦେଇଥିବ ବୋଲେ 14 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 15। ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ, ବଟ୍ ଆମେ ବୁଝିବାକୁ ପଡ଼ିବ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ତୁମେ ଟିକେ ଡାଇଗ୍ରାମେଟିକାଲି ବୁଝିପାରିଲ ପିଲେ ତ ଆରାମସେ କ'ଣ ହେବ ତ ମନେ ରହିଯିବ ହେଲା। ଆଉ ଯଦି କ୍ୱେଶ୍ଚିନ୍ ଯାକ ଘୋଷିବ, ଆନ୍ସର୍ ଘୋଷିବ, କିଛି ମନେ ରହିବନି ବୋଲେ। ଟିକେ ଆକୁ ତୁମେ ଡାଇଗ୍ରାମେଟିକାଲି ବୁଝ ତ କ୍ଲିୟରଲି ଆଇଡ଼ିଆ ହେବ କ'ଣ ହେଉଛି କ୍ୱେଶ୍ଚିନ୍, ତ ଆରାମସେ ଆମେ ଆନ୍ସର୍ ବି କହିପାରିବା ପିଲେ। ଦେଖ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି 15 ପିଲେ। କ୍ୱେଶ୍ଚିନ୍ ଦେଇଛି the plane Lx plus my equal to 0 is rotated, ये भी रोटेट ପାଇଁ କହିଛି ପିଲେ, rotated about its line of intersection with the plane With the plane z equal to 0 through angle measure alpha, prove that the equation of the plane in new position is Lx plus my plus or minus z into root over of L square plus m square tan alpha equal to 0 ପିଲେ ହେଲା। କ୍ୱେଶ୍ଚିନ୍ ଭଲ ପଢ଼ ପିଲେ, ଏ କ୍ୱେଶ୍ଚିନ୍ ବି ଖାଲି ଆମେ ପ୍ରୁଭ୍ କଲେ ହେଇଗଲା ଆନ୍ସର୍। କ'ଣ କରିବା ତ କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ ଦେଲା ଦ ପ୍ଲେନ୍, ଏ ହେଉଛି ପ୍ଲେନ୍ଟା ବେଲେ is rotated about ହେଉଛି its line of intersection with the plane, A plane ଦେଇଛି ପିଲେ, ଥ୍ରୋ ଏନ୍ ଏଙ୍ଗେଲ୍ ଅଫ୍ ହେଉଛି ଆଲଫା। ଦେଖ, ଯେମିତି ଆମେ ଲାଷ୍ଟ କ୍ୱେଶ୍ଚିନ୍ କରିଥିଲେ ବେଲେ ସେମ୍ ଟାଇପ୍ର ଡାଇଗ୍ରାମ ହେବ ଏଠି ଆମର। ଫାର୍ଷ୍ଟ କାମ ସରିଲା, ଇଏ ହେଉଛି ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍। କିଛି ଆଙ୍ଗେଲରେ କ'ଣ ହେଲା ପିଲେ, ଇଏ ଯଦି ଫାର୍ଷ୍ଟ ପ୍ଲେନ୍ ରହିଲା, ଇଏ ଯଦି ଫାର୍ଷ୍ଟ ହେଲା, କିଛି ମୁଭ୍ କଲା ପିଲେ, ଇଏ ଯଦି ସେକେଣ୍ଡ ପ୍ଲେନ୍ ହେଲା, କିଛି ମୁଭ୍ କଲା, କିଛି ଆଙ୍ଗେଲରେ ଇଏ କ'ଣ ଦେଖ ମୁଭ୍ କଲା ଏଠି, ଏଇଟା ମୁଭ୍ କଲା ପିଲେ, ଇଏ ଆଙ୍ଗେଲଟା ହେଉଛି କ'ଣ ଏଠି ଆମର ଆଲଫା, ଆଲଫା ଆଙ୍ଗେଲ ମୁଭ୍ କଲା ଇଏ। ନାଇଁ, 9 ଡିଗ୍ରୀ ଲାଷ୍ଟ କ୍ୱେଶ୍ଚିନ୍ରେ ଥିଲା, ଏଠି ହେଉଛି ଆଲଫା ଆଙ୍ଗେଲ ମୁଭ୍ କଲା। ଇଏ ହେଉଛି ନ୍ୟୁ ପୋଜିସନ୍ ପିଲେ, ସେମ୍ ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍ ଦେଇକି ପାସ୍ କରୁଛି, ଠିକ୍ ଅଛି ନା? ଦେନ୍ ସେ ପଚାରିଲା କ'ଣ ଆର ନ୍ୟୁ ପୋଜିସନ୍ ଯେଉଁ ବାହାରିଲା, ଏ ପ୍ଲେନ୍ର ଇକ୍ୱେସନ୍ ଆମେ ଶୋ କରିବା ଏଇଟା ହେଲା। କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି ପିଲେ, ଆମେ ଖାଲି ଶୋ କଲେ ହେଇଗଲା, ଆଉ କିଛି ନାହିଁ। ଦେଖ ପିଲେ, ଟିକେ ଅବଜର୍ଭ କର, ଇଏ ଯେଉଁ ଫର୍ମ ଅଛି ନା ସେମ୍ ଅଛି, ଖାଲି କ'ଣ ଅଛି ଦେଖ ଏକ୍ସଟ୍ରା, ଇଏ ଯେଉଁ ଜେଡ୍ର କୋଫିସିଏଣ୍ଟ ଅଛି ଟାନ୍ରେ ଅଛି ଆଉ ଏ ଭ୍ୟାଲ୍ୟୁ ଆକାରରେ ଅଛି ପିଲେ, ତାକୁ ଖାଲି ବୁଝିଲେ ହେଲା, ଆଉ କିଛି ନାହିଁ। ତ କ'ଣ କରିବା, ସଲ୍ୟୁସନ୍ ତ ନାହିଁ ପିଲେ, ପ୍ରୁଭ୍ ଲେଖା ହେବ ଏଠି। Given equations of planes, କ'ଣ ରହିଲା? ଫାର୍ଷ୍ଟଟା ହେଉଛି Lx plus my is equal to 0, suppose first equation, and second equation ହେଉଛି ପିଲେ z equal to 0, second equation. The required plane moves ଲେଖିବା ଦରକାର ନାହିଁ ପିଲେ, rotates at an angle of alpha with the line of intersection of these two plane. Then କ'ଣ ଆସିବ କୁହ? Then ଆମେ ଲେଖିପାରିବା ପିଲେ ଏଠି Lx plus my plus k into ହେଉଛି ପିଲେ ଆର ଇକ୍ୱେସନ୍ ହେଉଛି z is equal to 0 ହେବ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 3 ପିଲେ। ଦେଖ, କିଛି ଆମେ କରିନେ, ଇଏ ଦୁଇଟା ପ୍ଲେନ୍ ଦେଇ କ'ଣ ହେଲା ପିଲେ, ଆର ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍ ଦେଇକି ପାସ୍ କରୁଛି। ତ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଅନୁସାରେ ଲେଖିଲେ Lx plus my ହେଉଛି first plane equation plus some constant ହେଉଛି ସେକେଣ୍ଡ ପ୍ଲେନ୍ ଇକ୍ୱେସନ୍। କ'ଣ ଅଛି? Z equal to 0 ଅଛି ନା, ଇଏ ହେଉଛି କ'ଣ ଆମର ସେକେଣ୍ଡ ପ୍ଲେନ୍ ଇକ୍ୱେସନ୍ ହେଇଗଲା ପିଲେ। ଫାର୍ଷ୍ଟ କାମ ସରିଲା। ଏବେ କ'ଣ ଲେଖିବା କୁହ? ଯେହେତୁ ସେ କ'ଣ କରୁଛି, ଇଏ ଆଲଫା ଆଙ୍ଗେଲ କରୁଛି, ତା ମାନେ angle between 1 and 3 ହେଉଛି ଆଲଫା ହେଲା। Here angle between equation 1 and 3 is alpha. So cos alpha equal to direct ପକେଇ ଦିଅ ବେଲେ କ'ଣ ହେବ? ଆର କୋଫିସିଏଣ୍ଟ କ'ଣ ଅଛି? L ଅଛି, ଇଏ ବି କ'ଣ ଅଛି? L ଅଛି, ତ L square plus ଆର ହେଉଛି M, ଇଏ ବି M ଅଛି, ତ M square, ଠିକ୍ ଅଛି ନା? ଆର ହେଉଛି 0 ପିଲେ, ଆର ହେଉଛି କ'ଣ? K plus କ'ଣ ହେଲା ଏଠି ଆମର ଇଏ ଭ୍ୟାଲୁ 0 ହେଇଗଲା ବାଇ ରୁଟ୍ ଓଭର ଅଫ୍ କ'ଣ ଆସିବ ଆର value L square plus M square ଆସିବ, ହଁ ନା? ଆର ଭ୍ୟାଲୁ କ'ଣ ଆସିବ ପିଲେ? ରୁଟ୍ ଓଭର ଅଫ୍ ଇଏ ପଳେଇ ଆସିବ L square plus M square plus ହେଉଛି K square ଆସିବ, ହଁ କି ନାହିଁ? ଆରାମସେ ଏତିକି ଭ୍ୟାଲୁ ପଳେଇ ଆସିଲା। ଦେଖ, ଏବେ କାମ କ'ଣ ହେବ? Which implies to ଏବେ କାମ ଦେଖ, ଆମର ଆଇଡ଼ିଆ କ'ଣ କରିବାକୁ ପଡ଼ିବ? ଆମେ ଖାଲି କେ ର ଭ୍ୟାଲୁ ଫାଇଣ୍ଡ କରିବା, ଯାହା ଭ୍ୟାଲୁ କ'ଣ ହେବ ପିଲେ? ଏ ଭ୍ୟାଲୁ ଆସିବ ହେଲା।
K ର ଭ୍ୟାଲୁ ହେଉଛି କ'ଣ? ପ୍ଲସ୍ ଅର୍ ମାଇନସ୍ରେ ଏତିକି ଭ୍ୟାଲୁ ଆସିବ ପିଲେ। ହେଇଗଲା ଆନ୍ସର୍। ଏବେ କାମ କରିବା, ଫାର୍ଷ୍ଟ ଆମେ କସ୍ରେ ଅଛି ନା ପିଲେ, ଆକୁ ସପୋଜ ତମେ ଇନଭର୍ସ କରିଦିଅ, ହେଲା। ତ 1 by cos x cos alpha equal to ଇଏ କ'ଣ ହେଇଯିବ? ରୁଟ୍ ଓଭର ଅଫ୍ ହେଉଛି x alpha L square plus M square, ଠିକ୍ ଅଛି। ଇଏ ପ୍ଲସ୍ ଅର୍ ମାଇନସ୍ ଥିବ ପିଲେ, ଏଇଟା ଆମର ପ୍ରୋବ୍ଲେମ୍ କିଛି ନାହିଁ, ପ୍ଲସ୍ ଅର୍ ମାଇନସ୍ ଥିବ ଏଇଟା, ହେଲା। ଇଏ କ'ଣ ଅଛି? ରୁଟ୍ ଓଭର ଅଫ୍ ହେଉଛି L square plus M square plus K square by ତଳେ କ'ଣ ରହିଲା ପିଲେ? ଏଲ୍ ସ୍କୋୟାର ପ୍ଲସ୍ ହେଉଛି ଏମ୍ ସ୍କୋୟାର। ଏତିକି ଫାର୍ଷ୍ଟ କାମ ସରିଲା। ଦେଖ, ଇଏ ଭ୍ୟାଲୁ କ'ଣ ହେଲା? ଗୋଟେ କ୍ୟାନସେଲ୍ ବି ହେଇପାରୁଛି ପିଲେ। ତ ଆର ଭ୍ୟାଲୁ ହେଉଛି କ'ଣ ଆକ୍ଚୁଆଲି ଆମର ସେକ୍ ଆଲଫା ହେଇଗଲା। ଏ କ୍ୟାନସେଲ୍ ହେଲେ ହେଲା କ'ଣ ଆସିଲା ଦେଖ, plus or minus L square plus M square plus K square R root over by E root over cancel ହେଲା ପିଲେ, ତ ଇଏ ହେଉଛି L square plus M square। ଏବେ ଯଦି ଆମେ ସ୍କୋୟାରିଂ କରିଦେବା ବୋଥ୍ ସାଇଡ୍, ତ sec square alpha equal to squaring କଲେ କ'ଣ ଆସିବ? L square plus M square plus K square by L square plus M square ହେବ। ଆକୁ ସେପାରେଟ୍ କରିଦିଅ ବେଲେ sec square alpha equal to L square plus M square by L square plus M square plus K square by ହେଉଛି L square plus M square, which implies to ପିଲେ sec square alpha ରହିଲା, ଆର ଭ୍ୟାଲୁ କ୍ୟାନସେଲ ହେଇଗଲା ପିଲେ, ଭ୍ୟାଲୁ 1 ଆସିବ ନା, 1 ଲେଫ୍ଟ ସାଇଡ୍ ନେଇଯାଅ, ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ ଆସିଲା? K square by ହେଉଛି L square plus M square। ଏବେ ଦେଖ ପିଲେ, sec square alpha minus 1 ର ଭ୍ୟାଲୁ ହେଉଛି tan alpha ବା tan square alpha ପିଲେ। ଆକୁ ଯଦି ଏପଟେ ଗୁଣି ଦେବା ତ ଇଏ ହେଲା tan square alpha into କ'ଣ ଆସିଲା ପିଲେ? L square plus M square is equal to ହେଉଛି କ'ଣ? K square। ତ k equal to କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ ଇଏ ରୁଟ୍ ଓଭର ରହିଗଲା L square plus M square, ଇଏ ହେଉଛି tan alpha। K ର ଭ୍ୟାଲୁ ପଳେଇ ଆସିଲା ବେଲେ ଏବେ କାମ କରିବା, k ର ଭ୍ୟାଲୁ ନେବା, ଏଠି ପକେଇ ଦିଅ, ହେଇଗଲା ଆନ୍ସର, ହେଲା। Therefore equation of plane in new position, K value ପକେଇଲେ ଏଠି କ'ଣ ଆସିବ କୁହ? ହେଲା Lx plus My plus k ର ଭ୍ୟାଲୁ ହେଉଛି କ'ଣ? ପ୍ଲସ୍ ଅର୍ ମାଇନସ୍ ଆସିବ ନା, plus or minus L square plus M square ର ରୁଟ୍ ଓଭର ଇଏ ହେଉଛି tan alpha is equal to 0 ବେଲେ ନ୍ୟୁ ପୋଜିସନରେ ଆ ଭ୍ୟାଲୁ ପଳେଇ ଆସିଲା ବେଲେ, ଠିକ୍ ଅଛି ନା? ଇଏ ହେଉଛି ଆମର ପ୍ରୁଫ୍ ହେଇଗଲା, ଓକେ ନା ପିଲେ? ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 15 ବି ସରିଲା ବେଲେ। ଟିକେ ପଜ୍ କରି ୟାକୁ ବି କପି କରିଦିଅ ବେଲେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଏକ୍ସରସାଇଜ 13ର ବି ପୁରା ସରିଦେଲେ ପିଲେ। ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ଥିଲା, 13, 14 ଆଉ 15 ପୁରା ସରିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଲାଇନ୍ ଷ୍ଟାର୍ଟ କରିବା ପିଲେ। 3Dର ହେଉଛି ଲାଷ୍ଟ ପାର୍ଟଟା ଏଇଟା ଆମର ବା ଇମ୍ପୋର୍ଟାଣ୍ଟ ପାର୍ଟଟା ପିଲେ। ଲାଇନ୍ ଉପରେ ବି ଲଙ୍ଗ କ୍ୱେଶ୍ଚିନ୍ ଯାକ ଆସୁଛି ପିଲେ, କମ୍ପଲସରି ଲଙ୍ଗ କ୍ୱେଶ୍ଚିନ୍ ଥାଉଛି ଗୁଡ଼ା ଭିତରେ। ତ ନେକ୍ସଟ କ୍ଲାସ୍ ଆମେ ତାକୁ ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.